କାକରୁଦ୍ରପୁର ପଞ୍ଚାୟତରେ ତିନୋଟି ପ୍ରକଳ୍ପ ଉଦ୍ଘାଟିତ। ସ୍ଥାନୀୟ କାକରୁଦ୍ରପୁର ପଞ୍ଚାୟତରେ ବୁଧବାର ଦିନ ଅପରାହ୍ନରେ ତିନୋଟି ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କ ନିଜସ୍ୱ ପାଣ୍ଠି ଅର୍ଥରୁ ମଞ୍ଜୁର 2 ଲକ୍ଷ ଟଙ୍କା ବ୍ୟୟରେ ଜଗନ୍ନାଥପୁର ଗ୍ରାମର ନିର୍ମିତ ଭଗବତ ଟୁଙ୍ଗି ଓ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 2 ଲକ୍ଷ ଟଙ୍କାରେ ନିର୍ମିତ ନିର୍ମାଣ ଶ୍ରମିକ ଭବନ ସମେତ ଗୋଟିଏ ହାଇମାଷ୍ଟ ଲାଇଟ୍କୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ସଭାପତିତ୍ୱ କରିଥିଲେ। 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ନାୟକ, ବେଣ୍ଟପୁର ସମିତି ସଭ୍ୟ ତ୍ରୈଲୋକ୍ୟ ମଙ୍ଗରାଜ, ସରକଣା ସରପଞ୍ଚ ସୂର୍ଯ୍ୟନାରାୟଣ ଦାସ, ଜୟଶ୍ରୀ ନାୟକ ଓ ଗ୍ରାମର ସଭାପତି ବିଭୂତିଭୂଷଣ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ପ୍ରତିନିଧି ସଞ୍ଜିତ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।